ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ବହୁତ ଦିନର ଅପେକ୍ଷା ପରେ OSSSC group ସିର ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହୋଇସାରିଛି। ARI, Amin, SFS, constable, forest guard ପାଇଁ ଯେଉଁ 30 ଜାନୁଆରୀ 2022ରେ ରିଟିନ୍ ଏକ୍ଜାମିନେସନ୍ଟି ଅଛି, ତ ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିଥିଲେ, ତାହେଲେ କେମିତି ଆପଣ ସେ ଆଡ଼ମିଟ୍ କାର୍ଡ଼ଟିକୁ ଆପଣଙ୍କ ମୋବାଇଲ ଫୋନ୍ରେ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରନ୍ତୁ। ଦେନ୍ ତାପରେ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ OSSSC। OSSSC ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେହେତୁ ସର୍ଭରଟି ଡାଉନ୍ ଅଛି, ସେଥିପାଇଁ ୱେବସାଇଟ୍ଟି ଓପନ୍ ହେବା ପାଇଁ କିଛି ଟାଇମ୍ ଲାଗୁଛି, ତ ଆପଣ ୱେଟ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ Odisha Subordinate Staff Selection Commission OSSSସିର official ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି osssc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଯଦି ଆପଣଙ୍କର ମୋବାଇଲ ଫୋନ୍ରେ ଏହି ୱେବସାଇଟ୍ଟିକୁ ଓପନ୍ କରିଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ବ୍ରାଉଜରରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଡେସ୍କଟପ୍ ସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଦେନ୍ ତାପରେ ଏହି ପେଜ୍ଟି ରିଫ୍ରେଶ୍ ହେଇ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବ। ଦେନ୍ ଏଠାରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣ ଚାହିଁଲେ ଆପଣଙ୍କର user name, registration number, mobile number କିମ୍ବା ଇମେଲ୍ ଆଇଡି ଦେଇ ଆପଣ ଏଠାରେ ଲଗ୍ଇନ୍ କରିପାରିବେ। ତ ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିବେ, ତ ଏହା ଭିତରୁ ଆପଣଙ୍କ ପାଖରେ ଯାହା ବି ଅଛି ସେଇଟା ଆପଣ ଦେଇଦିଅନ୍ତୁ। ତ ଆମେ ଏଠାରେ ଆମର ମୋବାଇଲ ନମ୍ବରଟି ଦେଇଦେବା। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ତଳେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ, login using password or login using OTP। ତ ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ଅଛି, ଆପଣଙ୍କର ପାସୱାର୍ଡ଼ ଦ୍ୱାରା ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପର ଅପସନ୍ଟି ଆପଣଙ୍କର ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦିଅନ୍ତୁ। କିମ୍ବା ଯଦି ଆପଣଙ୍କର ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ଆପଣ OTP ଜରିଆରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତଳ ଅପସନ୍ଟିକୁ ସିଲେକ୍ଟ କରନ୍ତୁ। ଯଦି ଆପଣ ଲଗ୍ଇନ୍ ୟୁଜିଂ OTPକୁ ସିଲେକ୍ଟ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ OTP ଜରିଆରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଆପଣଙ୍କ କ୍ୟାପଚରରେ ଯାହା ବି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ତଳେ ଆପଣଙ୍କୁ ସେମିତି ଆଉ ଗୋଟିଏ କ୍ୟାପଚର ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ତ ଏଠି ଦେଖନ୍ତୁ, ଆପଣଙ୍କର ସାଇଟ୍ରେ ଯେଉଁ ଗୋଟିଏ ଏରୋ ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ମେନୁ ସବୁ ଶୋ କରିବ। ଦେନ୍ ଏଠି ଯେଉଁ ଦିଆଯାଇଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଡାଉନଲୋଡ୍ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ ପୋଷ୍ଟ ନେମ୍ଟି ଶୋ କରୁଥିବ ଏବଂ ସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ୍ କରିବା ପାଇଁ ଅପସନ୍ଟି ଶୋ କରୁଥିବ, ଯେଉଁଟାକି ହେଉଛି "Click here to download your admit card for this post." ତ ସେଇଥିରେ କ୍ଲିକ୍ କରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଇ ଯେଉଁ ରିଟିନ୍ ଟେଷ୍ଟର ଡେଟ୍ଟି ରହିଛି, ସେଇଟା ହେଉଛି 30/1/2022, ସଣ୍ଡେ ବା ରବିବାର ଦିନ। ତ ଆପଣଙ୍କର ରିଟିନ୍ ଟେଷ୍ଟଟି ଯେଉଁଠି ହେବ, ତାର ଆଡ୍ରେସଟି ଆପଣଙ୍କୁ ଏଠାରେ ଶୋ କରୁଥିବ ଏବଂ ଟାଇମ୍ଟି ବି ଆପଣଙ୍କୁ ଏଠାରେ ଦିଆଯାଇଛି 11ଟା AMରୁ 2ଟା PM, 3 hours duration. ତ ଏମିତି ପ୍ରୋସେସରେ ଆପଣ OSSSC group ସିର ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.